ହଁ, ମୁଁ କହିଲି ମୁଁ_ଡାକ୍ତର ହେଇଗଲେ ତୁ ପଢ଼, ମୁଁ ସବୁ ଦେଖି ପକାବି କହିଲେ।
ଲିଜା ମାଝୀ ଏବେ ସେ ଡାକ୍ତର ହେବେ। ତେବେ ତାଙ୍କୁ ନେଇ କାହିଁକି ଚର୍ଚ୍ଚା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଲିଜା ଏବଂ ତାଙ୍କ ପରିବାର ବର୍ଗ। ଆପଣ ଦେଖନ୍ତୁ, ଇଏ ଏବେ ଡାକ୍ତର ହେବେ, ଡାକ୍ତରୀ ପାଠ ପଢ଼ିବେ ଏବଂ ଆଗକୁ ଲୋକମାନଙ୍କ ସେବା କରିବେ, ଏଇ କଥା ସେ କହୁଛନ୍ତି। କଥା ହେବା କ'ଣ ରହିଛି ଲିଜାଙ୍କର ବିଶେଷତ୍ୱ। ଯାହା ଡାକ୍ତରୀରେ ନାମ ଲେଖିବା ପାଇଁ ସୁଯୋଗ ମିଳିଲା, କୋଉଠି ତୁମେ ପଢୁଥିଲ?
ଓଭିରେ, ମୁଁ ଓଭି ବାମରାରେ ମୋ ନାମ ଲେଖା ଅଛି ଆଉ ଓଭି ବାମରା ତରଫରୁ ଆଇକନିକ ଓଭି ଭୁବନେଶ୍ୱରରେ ପଢୁଥିଲି। ହଁ।
କେମିତି ପ୍ରସ୍ତୁତି କରୁଥିଲ ସବୁ?
ପ୍ରସ୍ତୁତି କୋଚିଂ ଦଉଥିଲେ ଗଭର୍ଣ୍ଣମେଣ୍ଟ, ଆଉ ତାପରେ ଦିନ ରାତି ପରିଶ୍ରମ କରିକି ଏଇଠି ପହଞ୍ଚିଲି ଆଉ।
ଆଚ୍ଛା, ଡାକ୍ତର ହେବା ପାଇଁ କାହିଁକି, କିଏ କହିଥିଲା, କାହାଠୁ ପ୍ରେରଣା ପାଇଥିଲା?
ଦେଖିଛି ଆମ ଗାଁ ଗହଳିରେ କେମିତି ଡାକ୍ତର ନାହାନ୍ତି, ଲୋକମାନେ ଟ୍ରିଟମେଣ୍ଟ ବି ପାଆନ୍ତିନି, ସେଥିପାଇଁ।
ଗାଁ ବିଷୟରେ କୁହ, ପରିବାର ବିଷୟରେ କୁହ, କାରଣ ନିଟ୍ ଏକ୍ଜାମ କ୍ୱାଲିଫାଏ କରିବା ପାଇଁ ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି ଡାକ୍ତର ହେବାର ସ୍ୱପ୍ନ ନେଇକି, ହେଲା ଖୁବ୍ କମ୍ ପିଲା ଏ ସଫଳତା ପାଉଛନ୍ତି। ତୁମ ପରିବାରର ପୃଷ୍ଠଭୂମି କ'ଣ ଅଛି, ଗାଁରେ ଅବସ୍ଥା କ'ଣ?
ମୋ ଗାଁଟା ଉଚକାପାଟ, ଆଉ ସେଇଟା ବହୁତ ଗାଁଳି ଅଞ୍ଚଳ। ମୋ ପରିବାରରେ ମୋ ବାପା, ମା, ଭାଇ, ମୋ କାକା, କାକି, ଭାଇ ଆଉ ମୋ ଦାଦା ଆଉ ଦାଦି ଅଛନ୍ତି। ଆଉ ଆମ ଗାଁଟା ନଦୀ ପାଖରେ ଅଛି। ଏତେ ଭଲ ବି ନାହିଁ, ରୋଡ଼ ବି ଭଲ କଞ୍ଚା ଅଛି, ପିଚୁ ଏପର୍ଯ୍ୟନ୍ତ ବନିନି।
କାହିଁକରି ପ୍ରତିକୂଳ ପରିସ୍ଥିତିରେ ଡାକ୍ତର ହେବାଟା ପାଠ ପଢ଼ିକି ଗୋଟେ ଗାଁରୁ ତା ଗୋଟେ ବଡ଼ କଥା। ସେଟା ହେଉଛି ବିଶେଷତ୍ୱ। ଘରେ କ'ଣ କରନ୍ତି ବାପା?
ବାପା ଚାଷ କରନ୍ତି।
ବାପା ସେତେବେଳେ କହୁଥିଲେ ତୁମକୁ, ହଁ ତୁ ପାଠ ପଢ, ଡାକ୍ତର ହବୁ?
ହଁ, ମୁଁ କହିଲି ମୁଁ_ଡାକ୍ତର ହେଇଗଲେ ତୁ ପଢ଼, ମୁଁ ସବୁ ଦେଖି ପକାବି କହିଲେ।
ବାପାଙ୍କ ପ୍ରତିକ୍ରିୟା ନେଉଛି, ଟିକେ ରହିବ ଆମ ସହିତ। ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଲଲିତ ମୋହନ ମାଝୀ। ମୋର ଘର ହେଉଛି ବାମରା ଉଚକାପାଟ।
ଆପଣ ତପଶିଲୀଭୁକ୍ତ ଜନଜାତିର ବିଲଙ୍ଗ କରନ୍ତି?
ଆଜ୍ଞା।
ସେ ଆପଣଙ୍କ ଗାଁର ସେଠିକାର ପରିବେଶ କେମିତି, ପରିବାର କେମିତି ଆପଣଙ୍କର ଚଳେ?
ପରିବାର ଗାଁର ପରିସ୍ଥିତି କହିଲେ ତ ବହୁତ ଇଏ କଥା, ମାନେ ଟିକେ ଅନୁନ୍ନତ ଅଞ୍ଚଳଟା ସେଇଟା, ଏତେ ଲୋକ ବି ଜାଣିନାହାନ୍ତି ସେ ଆମ ଅଞ୍ଚଳକୁ। ଆଜ୍ଞା, ବାମରା।
ବାମରା ବ୍ଲକ। ବାମରା ବ୍ଲକ ଏମିତି ବି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଆପଣଙ୍କର ଚାଷ ଜମି ଅଛି ନା ଆପଣ ଭାଗ ଚାଷ କରନ୍ତି?
ମୋ ନିଜ ଚାଷ ଜମି ବୋଇଲେ ଘରର ଯୋଉ ଆମ ଭାଗ ପଡ଼ିଛି ସେଇଟା ଚାଷ।
କ୍ଷୁଦ୍ର ନାମମାତ୍ର ଚାଷ।
ନାମ ମାତ୍ର କ୍ଷୁଦ୍ର ଚାଷ।
ସେ ଭିତରେ ଝିଅକୁ ଡାକ୍ତର କରିବାର ଯୋଉ ସ୍ୱପ୍ନ ଦେଖିବା, ସ୍ୱପ୍ନ ଦେଖିବାଟା ହଉଛି ଗୋଟେ ବଡ଼ କଥା।
ଆଜ୍ଞା।
କେମିତି ଭାବନା ଆସିଲା ଝିଅକୁ ଡାକ୍ତର କରିବା ପାଇଁ, ନା ଛୋଟବେଳୁ ଭଲ ପାଠ ପଢୁଥିଲା ଭାବିକି ଆପଣ ଭାବିଲେ?
ଝିଅ ଛୋଟବେଳୁ ସେ ତାର ଗୋଟେ ଇଚ୍ଛା ଥିଲା କି ସେ କହୁଥିଲା ମୁଁ ଜଣେ ଦିନେ ବଡ଼ ଡାକ୍ତରଟେ ହେବି କହିକିରି। ତାର ଇଚ୍ଛା ଶକ୍ତିକୁ ପୂରଣ କରବାର ଲାଗି ମୁଁ ଚେଷ୍ଟା କଲି, ପ୍ରଚେଷ୍ଟା କଲି। ତାର ପରିଶ୍ରମ, ତାର ପ୍ରଚେଷ୍ଟା, ଭଗବାନଙ୍କ କୃପା ଦୟାରୁ ଆଜି ସେ ସଫଳ ହେଇଛି। ସେଥିପାଇଁ ମୁଁ ବି ଆଜି ବହୁତ ଖୁସି ଅଛି।
କୋଉଠି ରହି ପଢୁଥିଲା ଝିଅ?
ବାମରା ଓଏଭିରେ ପଢୁଥିଲା।
କସ୍ତୁରବା ଗାନ୍ଧୀ
ଆଦି, ହଁ, ହଉ ସେଇ। ଆଜ୍ଞା।
ଆପଣମାନେ ମଝିରେ ମଝିରେ ଯାଇକି ଦେଖିକି ଆସୁଥିବେ ପ୍ରସ୍ତୁତି କେମିତି। ଆଚ୍ଛା, ଫାର୍ଷ୍ଟ ଚାନ୍ସରେ ପାଇଲା?
ଆଜ୍ଞା।
ଆପଣ ଏବେ କଣ ଭାବୁଛନ୍ତି, ଝିଅ ଡାକ୍ତର ହବ? ଆମ ଗାଁରେ ଆଗରୁ କିଛି ଡାକ୍ତର ହେଇଛନ୍ତି କି? ଆମ ଗାଁରେ ଅଛନ୍ତି କି ଡାକ୍ତର କେହି ହେଇଛନ୍ତି ଆଗରୁ?
ଏବେ ଆମ ଗାଁରେ ବାହାରିଛନ୍ତି, ଏବେ ଗୋଟେ ଛୁଆ ବାହାରିଛି ପାସ୍ ଆଉଟ୍। ଆଜ୍ଞା।
ଝିଅ ଆଡମିସନ ହେଲାଣି କୋଉଠି?
ହଁ, ସୁନ୍ଦରଗଡ଼ ମେଡିକାଲ କଲେଜରେ ଆଡମିସନ ହେଇଛି।
ମାଙ୍କର ପ୍ରତିକ୍ରିୟା ନେବା, ଟିକେ ଆଗକୁ ଆସନ୍ତୁ। ମା କହିବେ ନା ଆଈ କହିବେ? ଆଈ କିନ୍ତୁ କହିବେ। ଭାଇ ଆସନ୍ତୁ। ଡାକ୍ତରାଣୀ ହବ, ଆପଣଙ୍କୁ ଆଉ ଡାକ୍ତର ଅନ୍ୟ ଲୋକ ଡାକ୍ତରଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଡାକ୍ତରଙ୍କୁ ଟ୍ରିଟମେଣ୍ଟ କରିବ।
ହଁ ସାର୍, ମୋର ନାତୁଣୀ ମୋତେ ଟ୍ରିଟମେଣ୍ଟ କରିବ। ସେଥିର୍ଲାଗି ଆମେ ବହୁତ, ଆମର ପରିବାର, ଆମର ଗାଁରେ ବହୁତ ବହୁତ ଖୁସି ଅଛନ୍ତି। ହଁ।
ତ ଟେନସନ, ଘରେ ଡାକ୍ତର, ଘରେ ଡାକ୍ତର ଏବେ।
ଘରେ ଡାକ୍ତର ଅଛି ଆମର, କିଛି ଚିନ୍ତା ନାହିଁ ସାର୍। ହଁ।
ଲିଜା, ଏବେ ତ ଘର ଲୋକଙ୍କର ମନରେ ସ୍ୱପ୍ନ ହେଲାଣି ଯେ ତମେ ବଡ ହେଲେ ଆଉ ତାଙ୍କୁ ଡାକ୍ତରଖାନାରେ ଯାଇକି ଲମ୍ବା ଲାଇନ ଲଗେଇବାକୁ ପଡିବନି।
ହଁ, ଘରେ ଟ୍ରିଟମେଣ୍ଟ କରିଦେବି ଆଉ। ହଁ।
ଆଚ୍ଛା, MBBS ପରେ ପିଜି କରିବା ପାଇଁ କି ପାଠ ମଧ୍ୟ ବହୁତ କଷ୍ଟ ପାଠ।
କଷ୍ଟ କହିଲେ କିଛି ନାହିଁ, ଏଟାକେ ଇଜି ବନେଇବାକୁ ପଡେ।
ଆଚ୍ଛା, ତମେ ପ୍ରସ୍ତୁତି କେମିତି କରୁଥିଲ? କିଏ ସବୁ ତୁମକୁ ଷ୍ଟଡି ମେଟେରିଆଲଠୁ ଆରମ୍ଭ କରିକି କିଏ ସହଯୋଗ କରୁଥିଲା, ନା ସିନିୟର ପିଲାମାନଙ୍କ ସହିତ ଯୋଗାଯୋଗ?
କୋଚିଂ ଟିଚର ମାନେ ଦେଇଥିଲେ ସବୁ ମ୍ୟାଟେରିଆଲ ଗୁରା, ଆକାଶ କୋଚିଂ।
ଓଏଭି ସହିତ ଲିଙ୍କ ଅଛି।
ସେଠି ଏଠି ଯୋଉ ରହିଥିଲ ହଷ୍ଟେଲରେ, ସେଠିକାର ପରିବେଶ କେମିତି ରହିଥିଲା?
ସେଠି ସବୁ ଭଲ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍, ସବୁବେଳେ ପାଠ ପଢ଼ା ଏମିତି ଥିଲା।
ଆପଣ ସେଇ ହଷ୍ଟେଲର?
ବାମ୍ରା ସ୍କୁଲରୁ, ଓଏଭି ବାମ୍ରା ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା, ମୁଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ। ଆଉ ଯେତେବେଳେ ମୁଁ ସ୍କୁଲ ଜଏନ୍ କରିଥିଲି, ସେତେବେଳେ ମୁଁ ୟା ବିଷୟରେ ବହୁତ ଶୁଣିଥିଲି। ସମସ୍ତେ କହୁଥିଲେ କି ଲିଜା ମାଝୀ ଗୋଟେ ଏମିତି ଷ୍ଟୁଡେଣ୍ଟ ଯିଏକି ବହୁତ ମେହନତ କରିକି ନାଇନ୍ଥ କ୍ଲାସରୁ 10th କ୍ଲାସରେ ତାର ବହୁତ ଉନ୍ନତି କରିଛି। ତ ଯେତେବେଳେ ମୁଁ 11th 12thରେ ପଢ଼ାଏ, ତ ମୁଁ ଯେତେବେଳେ 12thରେ ୟାର କପି ଦେଖିଥିଲି, ଛୁଆର ଯୋଉ ମାନେ ଚିହ୍ନଟ ହୁଏ ତାର ଲେଖାରୁ, ତା ଥଟ୍ସରୁ ହୁଏ। ତ ମୁଁ ତାର କପି ଦେଖିଲା ପରେ ମୁଁ ମାନେ ଅଲଗା ଟିଚରମାନଙ୍କ ସହିତ ଡିସ୍କସ୍ କଲି, ତ ସେମାନେ କହିଲେ କି ସେ ଝିଅଟା ବହୁତ ପରିଶ୍ରମ କରିକି ଏତେ ଦୂର ଆସିଛି। ତେବେ ତାପରେ ମୁଁ ଜାଣିଲି କି ତାର ବ୍ୟାକଗ୍ରାଉଣ୍ଡ, ତା ବ୍ୟାକ୍ ଷ୍ଟୋରିଟା ମୁଁ ଶୁଣିଲା ପରେ କି ସେ କେମିତି ମେହନତ କରିକି 10thରେ ଏତେ ଉନ୍ନତି ଆଣିଛି। ତାପରେ ମୁଁ ଜାଣିଥିଲି କି ମାନେ କିଛି ସେ ଛୁଆଟା କରିପାରିବ, ନିଜ ଜୀବନରେ ବି କିଛି କରିପାରିବ। ଆଉ ଟିଚର ମାନେ ଯେମିତି କହନ୍ତି, ଆମ ସ୍କୁଲରେ ଯୋଉ ଟିଚର ମାନେ ତାକୁ 10th ତକ ପଢିଛନ୍ତି, ସେମାନେ କହନ୍ତି କି ସେ ବହୁତ ମେହନତ କରିଛି। ଆଉ ତା ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ସେ ଗୋଟେ ମାନେ ତା ପ୍ୟାରେଣ୍ଟସ୍ ପାଇଁ, ତା ଫ୍ୟାମିଲି ପାଇଁ, ତାଙ୍କ ସରାଉଣ୍ଡିଂ ପାଇଁ ସେ ଗୋଟେ ଆଇକନ୍ ହିସାବରେ ସେ ବାହାରିଛି। ତ ସେଥିପାଇଁ ବହୁତ ଖୁସି ଲାଗୁଛି, ସେ ଏଇ ଜାଗାରେ ଏବେ ଅଛି, ଏତେ ଉନ୍ନତି ହାସିଲ କରୁଛି।
ବହୁତ ଭୂମିକା ଥାଏ।
ଆଜ୍ଞା।
ଆପଣମାନଙ୍କ ସହଯୋଗ କେମିତି ରହିଥିଲା ଅନ୍ୟ ଟିଚରମାନଙ୍କର?
ଆଜ୍ଞା, ଟିଚର ମାନଙ୍କ ସହଯୋଗ ସବୁବେଳେ ରହିବା କଥା ଛୁଆମାନଙ୍କୁ, କାହିଁକି ନା ଆମେ ଏଜ୍ ଅ ଟିଚର ଆମେ ସେକେଣ୍ଡ ପ୍ୟାରେଣ୍ଟସ୍ ହୋଇଥାଉ। ତ ଛୁଆମାନେ ଯେତେବେଳେ ଆମ ପାଖରେ ବେଶୀ ସମୟ ସ୍କୁଲରେ ରହନ୍ତି, ଆମକୁ ତାଙ୍କୁ ତାଙ୍କ ପୋଟେନ୍ସିଆଲ ଦେଖିବାକୁ ପଡେ। ଏଜ୍ ଅ ଟିଚର ଆମକୁ ଦେଖିବାକୁ ପଡେ କି ସେମାନଙ୍କ ପାଖରେ ଯୋଉ ପୋଟେନ୍ସିଆଲ ଅଛି, ଯୋଉଟା ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଯଦି ସେମାନେ କନଫ୍ୟୁଜନରେ ଅଛନ୍ତି, ତାହେଲେ ଆମେ ତାଙ୍କୁ ଦିଗଦର୍ଶନ କରିପାରିବା। ଯୋଉ ଜିନିଷ ଆମେ ହରେକ କ୍ଲାସରେ, ମୁଁ ଇଂଲିଶ ଟିଚର, ତ ମୁଁ କ୍ଲାସରେ ବି ସେହି ଜିନିଷ ସେମାନଙ୍କୁ ଏଜ୍ ଅ ମୋରାଲ ଶିଖାଯାଏ। ତ ସେମାନେ ଯଦି ସେଇ ଜିନିଷକୁ ସିରିୟସଲି ନେଇକି ନିଜର ମେହନତ କରୁଛନ୍ତି, ନିଜର ମାନେ ଯେତିକି 100% ଦଉଛନ୍ତି, ତାହେଲେ thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଲିଜାଙ୍କର, ତାଙ୍କ ଶିକ୍ଷୟିତ୍ରୀଙ୍କର ଏବଂ ଅନ୍ୟ ତାଙ୍କ ପରିବାର ସଦସ୍ୟ ଏବଂ ସଦସ୍ୟମାନଙ୍କର। ସମସ୍ତେ ଆଶାବାଦୀ ସେ ଡାକ୍ତର ହେଇକି ଆଗକୁ ବଢ଼ିବେ ଏବଂ ଲୋକମାନଙ୍କର ସେବା କରିବେ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।